ଓମ୍ ଓମ୍ ଓମ୍। ମିଥ୍ୟାନ୍ଧକାର ପରିପୂରିତ ଦିଗ୍ମୁଖମସ୍ମିନ ସଂସାର ଭୀମ ଗହନେ ପଶୁଭାବପୂର୍ଣ୍ଣଂ ସତ୍ୟସ୍ୱରୂପ ମନୀଷଂ ରବିବଦ ବିଭାନ୍ତଂ ଶ୍ରୀକ୍ଷେତ୍ରଂ ନବକଳବର ବନ୍ତ ମିଳେ। ଆମ୍ଭେମାନେ ସମସ୍ତେ ଏ ମିଥ୍ୟା ରୂପକ ସଂସାରରେ ଅନ୍ଧକାର ମଧ୍ୟରେ ପରିପୂରିତ, ଦିଗ୍ମୁଖ ଥିବା, ପଶୁତ୍ୱରେ ସର୍ବତ୍ର ପୂର୍ଣ୍ଣ ଥିବା ଏବଂ ସବୁଆଡ଼ ମାନବତା ରହିତ ଏବଂ ଭୟଙ୍କର ସ୍ୱରୂପ ସ୍ଥାନରେ ବାସ କରୁଛେ। ଏଇଠି କ'ଣ ଅଛି ନା, ଏଇ ଭୟଙ୍କର ଗହନ ସଂସାରରେ ସତ୍ୟ ସ୍ୱରୂପ ସୂର୍ଯ୍ୟଙ୍କ ପରି ଦେଦୀପ୍ୟମାନ ହୋଇ ଶୋଭା ପାଉଥିବା ସେଇ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଆମେ ଭୁଲି ଯାଇଛେ। ଏହି କ୍ଷେତ୍ରପାଳଙ୍କୁ ଆଶ୍ରା କରି ଯଦି ଆମେ କାଳାତିପାତ କରିବା, ତାହେଲେ ଆମର ଭବିଷ୍ୟତ ସୁଖମୟ ଆନନ୍ଦମୟ ହେବ। ଏହା ହିଁ ଆମର ଚିନ୍ତାଧାରା ରହୁ। ସମସ୍ତେ ପ୍ରଶ୍ନ କଲେ, ଆପଣ ଜଗନ୍ନାଥଙ୍କ ସମ୍ମୁଖରେ କାହିଁକି ଏ କଥାମୃତ ପରିବେଷଣ କରୁନାହାନ୍ତି? ଏହାର ପ୍ରଥମ କାରଣ ହେଲା, ଦିନେ ପୁରୀର ଶ୍ରୀମନ୍ଦିରରେ ଜଣେ ଷଢ଼େଇ ବାବା ବା ଷଢ଼େଇ ବାୟାଟିଏ ଦୁଇଟି ଷଢ଼େଇ ଧରି ଖାଲି ବଜେଇ ବଜେଇ ନାଚ କରୁଥିଲା। ମନ୍ଦିରରେ ପ୍ରବେଶ କଲା, ଦୁଇଟା ଷଢ଼େଇକି ଠକ ଠକ କରି ବଜାଉଥିଲା, କାଳିଆଙ୍କୁ ଦେଖାଉଥିଲା, ନାଚୁଥିଲା। ଏଥିମଧ୍ୟରେ ପୁରୀର ପୂଜା ପଣ୍ଡା ଆସିଲେ। ସେ କହିଲେ, ରେ ଗୋପାଳ, କ'ଣ କରୁଛୁ ମ? ରହିଯା, ରହିଯା, କରନେଇ, ଆମେ ପୁରାଣ ଆରମ୍ଭ କରିବୁ। ସେ ଗୋପାଳ ତା କାମରେ ବ୍ୟସ୍ତ, ସେ ଆଉ କାହାର କଥା ମାନିବା ପାଇଁ ରାଜି ନୁହଁ। ଇତିମଧ୍ୟରେ ପୂଜା ପଣ୍ଡା ରାଗିଗଲେ। ଯିଏ ଗୀତ ଗାଇଥାନ୍ତେ, ପୁରାଣ ଗାଇଥାନ୍ତେ, ଲୋକ ବସିଛନ୍ତି, ଗରୁଡ଼ ପାଖରୁ ଧରି ଆମର ପୁରା ପୁରିଛନ୍ତି। ଏଣୁ ସେ କ'ଣ କଲେ, ହଠାତ୍ ଉଠି ଆସିଲେ ଏବଂ ଗୋଟିଏ ଚାପଡ଼ା ତା ଗାଲରେ ପକାଇଲେ। ଏଠି ନାଟ କରୁଛୁ? ଏକଥା ଯେତେବେଳେ ତା ଦେହରେ ଚାପଡ଼ାଟି ବାଜିଲା, ସେ କ'ଣ କଲା, ସେ ଦୁଇଟା ଷଢ଼େଇକି ଧରି କାଳିଆକୁ ଦେଖାଇଲା, କାଳିଆ, ତୋ ପାଖକୁ ଆସିଥିଲି ଏ ଷଢ଼େଇ ଧରି, କ'ଣ ଏ ଫଳ ପାଇବା ପାଇଁ? ଏହା କହି ସେ ଦୁଇଟି ଷଢ଼େଇକୁ କାଳିଆ ମୁହଁକୁ ଫିଙ୍ଗି ଦେଇ ଚାଲିଗଲା ସମୁଦ୍ର ତଟକୁ। ସମୁଦ୍ର ତଟରେ ସେ ବସି ଧ୍ୟାନରତ ରହିଲା। ରାତ୍ର ହେଲା। ରାତ୍ରରେ ଗଜପତିଙ୍କୁ ନିର୍ଦ୍ଦେଶ ହେଲା, ମୋ ଭକ୍ତ ବାଲିରେ ଯାଇ ପଡ଼ିଛି, ତୁ କ'ଣ କରୁଛୁ? ଗଜପତି ସକାଳୁ ଉଠିଲେ, ଦେଖିଲେ ପ୍ରକୃତରେ ଜଣେ ଲୋକ ବାଲିରେ ଗଡ଼ିକିରି ପଡ଼ିଛି, ତାର ଆଖିରୁ ଧାର ଧାର ହୋଇ ଲୁହ ବୋହିଯାଉଛି। ଗଜପତି ତାକୁ ଝାଡ଼ି ଆଣିଲେ ଏବଂ ରାତିରେ ଗଜପତିଙ୍କୁ ନିର୍ଦ୍ଦେଶ ଥିଲା, ମୋର ଭକ୍ତମାନେ ମୋ ସାମ୍ନାରେ ଯାହା ମଧ୍ୟ କରିପାରିବେ, ତମେ କିଏ ତାର ପ୍ରତିବନ୍ଧକ ହେବ ନାହିଁ। ଯଦି ତମକୁ ଇଚ୍ଛା ଅଛି, ପୁରାଣ ପଢ଼ିବାର ଅଛି, ତାହେଲେ ଲକ୍ଷ୍ମୀଙ୍କ ପାଖରେ କିମ୍ବା ବିମଳାଙ୍କ ଆଗରେ ପୁରାଣ ପାଠ କର, ସେମାନେ ମୋ ଚରିତ୍ର ଶୁଣିବେ। କରି କରାଉ ଥାଏ ମୋହି, ମୋ ବିନା ଅନ୍ୟ ଗତି ନାହିଁ। ମୁଁ ତ ସବୁର ସ୍ରଷ୍ଟା, ମୋତେ କ'ଣ ତମେ ଶୁଣେଇବ? ଏଣୁ ଏଇ ଦିନଠାରୁ ପୁରୀ ମନ୍ଦିରର ଗରୁଡ଼ ଠାରୁ ମୁଖଶାଳା ପର୍ଯ୍ୟନ୍ତ କେହି ହେଲେ କେଉଁଠି ହେଲେ ପୁରାଣ ଚର୍ଚ୍ଚା ହୁଏ ନାହିଁ। ଆପଣମାନେ ଦେଖିବେ, ତାର ଚତୁଃପାର୍ଶ୍ୱରେ ଲୋକେ ବସିଛନ୍ତି, ପୁରାଣ ପାଠ କରୁଛନ୍ତି। ଏଣୁ ଜଗନ୍ନାଥଙ୍କ ସମ୍ମୁଖରେ ଆମେ ବିଭିନ୍ନ ଭାବ ଭଙ୍ଗୀ ଦେଖେଇ ଧ୍ୟାନ କରିବା, ଗୀତ ଗାଇବା, ଛନ୍ଦ କରିବା, ନୃତ୍ୟ କରିବା, ତାହା ହିଁ ତାକୁ ଆମେ ନିବେଦନ କରିବା, ସେଥିରେ ହିଁ ସେ ସନ୍ତୁଷ୍ଟ ହୁଅନ୍ତି। ଏ ପୁରାଣ ପାଠରେ ତାଙ୍କର ସନ୍ତୁଷ୍ଟତା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଲକ୍ଷ୍ମୀ ମାଙ୍କ ସାମ୍ନାରେ ଏଇ କାର୍ଯ୍ୟକ୍ରମକୁ, କଥା ପ୍ରସଙ୍ଗକୁ ପ୍ରଚାର କରୁଛୁ। ଜୟ ଜଗନ୍ନାଥ। ପ୍ରସଙ୍ଗ ପ୍ରାରମ୍ଭରୁ ଗୋଟିଏ କାହାଣୀ ଶୁଣିବା। ଜଣେ ଧନୀ ଲୋକ ଥିଲେ। ସେ କ୍ରମଶଃ କାଳକ୍ରମେ କ'ଣ ହେଲେ? ଗରିବ ହେଇଗଲେ। ଯେତେବେଳେ ଗରିବ ହେଇଗଲେ, ତାଙ୍କ ଘରକୁ ଦିନେ ଜଣେ ବ୍ରାହ୍ମଣ ଗଲେ। ବ୍ରାହ୍ମଣଟେ ବସିଲେ, ତାଙ୍କୁ ଖିଆପିଆ କଲେ। ଖିଆପିଆ କଲା ପରେ ସେ କହିଲେ, ଆଜ୍ଞା, ମୋର ଅବସ୍ଥା ଦେଖନ୍ତୁ, ମୁଁ ବହୁତ ଗରିବ ହେଇଗଲି, ଆଉ ମୋର କିପରି ଉନ୍ନତି ହେବ ତା ପାଇଁ ମୋତେ କିଛି ନୀତି ବାକ୍ୟ କହନ୍ତୁ। ବ୍ରାହ୍ମଣ ଜଣକ କହିଲେ, ମୁଁ ନୀତି ବାକ୍ୟ କହିଲେ 100 ଟଙ୍କା ନେବି। ଧନିକ କହିଲେ, ମୁଁ ଦେବି 100 ଟଙ୍କା।
ଆପଣ କୁହନ୍ତୁ। ବ୍ରାହ୍ମଣ କହିଲେ, ଜଣେ ଯଦି ଏକ ନମ୍ବର, ଯଦି ଛୋଟ ଲୋକଟିଏ ତୁମଠୁ ବଡ଼ ହେଇଯାଏ, ତାହେଲେ ତାକୁ କେବେ ହେଲେ ଅମାନ୍ୟ କରିବ ନାହିଁ କି ଅପମାନ କରିବ ନାହିଁ, ତାକୁ ସମ୍ମାନ ଦେବ। ଦୁଇ, ଯାହା ଦେଖିବ ତାହା କେବେ ପ୍ରକାଶ କରିବ ନାହିଁ। ଦୁଇ। ତିନି, ଚାକର ଯେଉଁ କାମ କରିପାରିବ ତାକୁ ନିଜେ ନ କରି ଚାକର ଦ୍ୱାରା ହିଁ କରାଇବ। ଚାରି ନା, ଯଦି କୌଣସି ଜାଗାରେ ତୁମର ମନ ଯଦି ଫାଟିଗଲା, ସେଇ ସ୍ଥାନକୁ ପୁନର୍ବାର ଆଉ ଆସିବ ନାହିଁ, ସେଇ ସ୍ଥାନକୁ ତ୍ୟାଗ କରି ଚାଲିଯିବ। ଏଇ କଥାକୁ ଧନିକ ଜଣକ କାନିରେ ଗଣ୍ଠି ବାନ୍ଧିଲେ ଏବଂ ଦିନେ ତାଙ୍କ ଚାକରକୁ ଧରି ବିଚାର କଲେ, ଯା ପାଖ ଗାଁକୁ ପଳେଇବା, ଏଇଠି ତ ଦରିଦ୍ର ହେଇଗଲେଣି, ପାଖ ରାଜାଙ୍କ ପାଖକୁ ଯାଇ କିଛି ଧନ ସମ୍ପତ୍ତି ହେଲେ ଅର୍ଜନ କରିବା ବ୍ୟବସ୍ଥା କରିବା। ଚାକର ସହିତ ଧନୀ ଜଣକ ଗଲେ। ଦୈବ ଯୋଗକୁ ସେ ରାଜ୍ୟରେ ରାଜା ନାହାନ୍ତି। ପାଟ ହାତୀ ରାଜକଳସ ଧରି ବୁଲୁଛି, କାହାକୁ ରାଜା କରିବ। ସେଇ ହାତୀ ଆସିକିରି ସୁନା କଳସ ଏ ଚାକର ମୁଣ୍ଡରେ ଢାଳିଲା। ଚାକରକୁ ନେଇକିରି ସେଇ ରାଜ୍ୟର ରାଜା କଲେ ଏବଂ ଚାକର ତାର ମୁନିବକୁ ମନ୍ତ୍ରୀ କରି ପାଖରେ ରଖିଲା। ଏଣୁ ରାଜାଙ୍କୁ ମନେ ପଡ଼ିଲା, ଧନିକକୁ ମନେ ପଡ଼ିଲା, ଇଏ ଯଦି ଛୋଟ ଲୋକ ହେଲେ ମଧ୍ୟ ତାକୁ ସମ୍ମାନ ଦେଖାଇବାକୁ ପଡ଼ିବ, ନହେଲେ ନିଜେ ଅପମାନିତ ହେଇଯିବ। ତେଣୁ ସେ ତାକୁ ଯଥା ସମୟରେ ସମ୍ମାନ ଦେଇକରି ମନ୍ତ୍ରୀପଣରେ ରହିଲେ। ଦିନେ ଦେଖିଲେ ରାଜାଙ୍କର ସ୍ତ୍ରୀ ସେନାପତିଙ୍କ ସହିତ ଗୁପ୍ତ ପ୍ରେମରେ ଜଡ଼ିତ। ଧନିକ ଯେତେବେଳେ ଦେଖିଦେଲା ପରେ ସେ କ'ଣ କଲା? ନିଜ ଉତ୍ତରୀୟ ଗାମୁଛାଟାକୁ ସେଇଠି ପକାଇ ଦେଇକିରି ପଳେଇଲା। ଯେତେବେଳେ ପଳେଇଲା, ରାଣୀ କ'ଣ ବିଚାର କଲେ ନା, ଇଏ ତ ଦେଖିଦେଲା, ମୋର ତ ଇଜ୍ଜତ ସାରିଦେବ। ତେଣୁ ରାଣୀ ମିଥ୍ୟାରେ ଅପବାଦ ଦେଲେ ଯେ ଆପଣଙ୍କର ମନ୍ତ୍ରୀ ମୋ ଘରକୁ ଆସିଥିଲେ, ହେଇଠି ଦେଖ ତାଙ୍କ ଉତ୍ତରୀୟ। ଠିକ୍ ଅଛି, ରାଜା ଜାଣିଛନ୍ତି ଯେ ମନ୍ତ୍ରୀର ଗୁଣ ଭଲ, ତେଣୁ ଏଥିରେ କିଛି ଖଟା ଥିବ ଭାବି ରାଜା ବିଚାର କଲେ। ରାଜା ତାଙ୍କର ମାଂସ କୋଟାଳିକୁ ସେ ରାଜ୍ୟର କହିଲେ, କାଲି ସକାଳୁ ଯେଉଁ ଲୋକ ଆସିବ ତୋର ଦୁଆରକୁ ମାଂସ ପାଇଁ, ରାଜ ଦରବାର ପାଇଁ ମାଂସ ଆସିଛି ବୋଲେ ତାକୁ ଆଗ ହାଣିଦେବୁ। ମନ୍ତ୍ରୀ ଶୁଣିଲେ, ଦେଖିଲେ ରାଜାଙ୍କର ଆଜ୍ଞା ଆସିଛି, କାଲିକି ଯାଇ ମାଂସ ଆଣିବାକୁ ପଡ଼ିବ। ସେ ଦେଖିଲେ ଏଇଠି କ'ଣ ହେଲେ ଆଳୁ ଦୋଷ ଅଛି। ସେଇଠୁ ସେ କ'ଣ କଲେ? ନିଜ ଚାକର ହାତରେ ହେବା କାମକୁ ନିଜେ ନ କରି ଚାକରକୁ ପଠେଇଲେ, ଯାର ବାବୁ, ରାଜ ଦରବାରରୁ ମାଂସ ଦରକାର ବୋଲି ମାଗି ଆଣିବୁ। ସେ ମାଂସ ବିକାଳି କ'ଣ କଲା? ସାଙ୍ଗେ ସାଙ୍ଗେ ସେ ରାଜ ଦରବାରରେ ମାଂସ ପାଇଁ ଆଣିଥିବା ଲୋକକୁ ସେଇଠି ହାଣିଦେଲା। ହାଣିଦେବା ପରେ କଥାଟା ପ୍ରଘଟ ହେଲା ଯେ କ'ଣ ହେଇଛି ଭିତିରି କଥା ରାଜା ଜାଣିପାରିଲେ। ଏବଂ ଯେତେବେଳେ ମନ୍ତ୍ରୀ ଜାଣିଲେ, ତାଙ୍କର ଏଇଠି ମନ ଫାଟିଗଲା। ଚତୁର୍ଥ ବାକ୍ୟଟି ସତ୍ୟ ହେଲା। ସେ ସେଇଠୁ ଯାହା ଧନରତ୍ନ ପାଇଥିଲେ ସବୁ ଧରି ନିଜ ବାସକୁ ଫେରି ଆସିଲେ। ଏଣୁ ଆଗକାଳର ନୀତିବାକ୍ୟ ଗୁଡ଼ିକ ଯଦି ଆମେ ନିଜ ଜୀବନରେ କାର୍ଯ୍ୟରେ ଲଗାଇବା, ତାହେଲେ ନିଶ୍ଚିତ ସେଥିରୁ ଆମେ ସୁଫଳ ପାଇବା। ଏହା ହିଁ ଆଜିର କଥା ବାକ୍ୟର ଲକ୍ଷ୍ୟ। ଜୟ ଜଗନ୍ନାଥ। କ'ଣ ପାଇଁ? କେତେ ଜନ୍ମର ପୁଣ୍ୟ କରିଥିବା ବଳରେ ଆମେ ଆଜି ମନୁଷ୍ୟ ଜନ୍ମରେ ପାଇଛେ। ମନୁଷ୍ୟ ଜନ୍ମ ପାଇ ଯଦି ଆମେ ଏହାର ସଦୁପଯୋଗ କରିପାରିବା ନାହିଁ, ତାହେଲେ ସେଥିରେ ଆମର ମୂଲ୍ୟ ବା କ'ଣ ରହିଲା? ତେଣୁ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ କ'ଣ କରିବା ନା, ଆମେ ମନୁଷ୍ୟ ଭାବକୁ ବହନ କରିବା, ନିଜର କୃପଣତା ଏବଂ ନୀଚ ମାନ୍ୟତା ତାକୁ ଦୂର କରିବାକୁ ଚେଷ୍ଟା କରିବା। କାହିଁକି ନା ଭାଗବତ କହେ, ଧର୍ମ ଧାରଣ ଏ ଜଗତ ପ୍ରାଣୀଏ ହନ୍ତି ଆତଯାତ। ଧର୍ମର ପାଳନ କରିବା ପାଇଁ ଧର୍ମରେ ପାଳିତ ହୋଇ ଏ ପ୍ରାଣୀ ଜଗତ ବଞ୍ଚିପାରିବ। କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ସକଳ ଘଟେ ନାରାୟଣ ଅଛନ୍ତି। ତେଣୁ କାହା ପ୍ରତି ଆମେ ଅନ୍ୟାୟ କରିବା ନାହିଁ, କାହା ପ୍ରତି ଅତ୍ୟାଚାର କରିବା ନାହିଁ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ। ଭାଗବତ ଏହା ସ୍ୱୀକାର କରିଛି। ଏବଂ ଭାଗବତ କ'ଣ କହିଛି ନା, କେତେ ଜନ୍ମର 84 ଲକ୍ଷ ସହସ୍ର ଯୋନି ଭ୍ରମଣ କରିବା ପରେ ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହୋଇଛି। ମନୁଷ୍ୟ ପାଖରେ ଗୋଟିଏ ଜିନିଷ ଦେଇଛି, କେବଳ ଗୋଟିଏ ଜିନିଷ, ତାହା ହେଲା ହସିବା ଲକ୍ଷଣ। ଅନ୍ୟ କୌଣସି ଜୀବ ଏ ହସିବାଟା ଜାଣିନାହିଁ। କାନ୍ଦିବାଟା ସମସ୍ତେ ଜାଣିଛି। କୁକୁରକୁ ବାଡ଼ିଟେ ପକାଇଲେ ସେ କେଁ କେଁ କରି କାନ୍ଦିବ, ଛେଳିକି ବାଡ଼ିଟେ ପକାଇଲେ ମେ କରିବ।
କିନ୍ତୁ ମନୁଷ୍ୟକୁ ବାଡ଼ିଟେ ପକାଇଲେ ସିଏ ତାର ପ୍ରତିରୋଧ କରିପାରିବ ବା ହସିବାର ମଧ୍ୟ ଶକ୍ତି ଅଛି। ଏଣୁ ମନୁଷ୍ୟ ହେଲା ଶ୍ରେଷ୍ଠ ପ୍ରାଣୀ। ତେଣୁ ତୁଳସୀ ଦାସଙ୍କୁ ପଚରାଗଲା, ମନୁଷ୍ୟ ଜନ୍ମର 84 ଲକ୍ଷର କାରଣ କ'ଣ? ତୁଳସୀ କହିଥିଲେ, ରାମଚରିତ ମାନସରେ କହିଛନ୍ତି, ବିଂଶ ଲାଖ ତବ ସ୍ଥାବର ଗତିମାନ, 90 ଲାଖ ତବ ଜଳଚର ମୀନ। ଅର୍ଥାତ୍ ମନୁଷ୍ୟ ଜନ୍ମ ହେବା ପୂର୍ବରୁ 20 ଲାଖ ବର୍ଷ, 20 ଲକ୍ଷ ବର୍ଷ ସ୍ଥାବର ଗତି ପ୍ରାପ୍ତ ହୁଏ, ଗଛ ପତ୍ରରେ ଜନ୍ମ ହୁଏ। 9 ଲାଖ ଜୀବ ଜଳଚର ମୀନ, ତାପରେ 9 ଲକ୍ଷ ବର୍ଷ ମାଛ ରୂପରେ ଜଳର କୀଟ ପତଙ୍ଗ ରୂପେ ଜନ୍ମ ହୁଏ। 11 ଲାଖ କୃମିଗଣ ଗାଏ, 11 ଲକ୍ଷ କୃମି କୀଟ ରୂପରେ ରହେ। ଏହି ଭାବରେ କେତେ ବର୍ଷ ଗଲା ନା 20 ବର୍ଷ ଗଲା ଆମର ସ୍ଥାବର, ତାପରେ ଗଲା 9 ବର୍ଷ ମୀନ, 29 ହେଲା ମୋଟ। 11 କୃମିଗଣ ଗାଏ ସବୁ ମିଶି ହେଲା 40 ବର୍ଷ। 10 ଲାଖ ତବ ପକ୍ଷୀଗତ ବତାଏ, 10 ବର୍ଷ, 10 ଲକ୍ଷ ବର୍ଷ ପକ୍ଷୀ ଜନ୍ମ ହେଲେ। ତ୍ରିଂଶ ପଶୁ ଗଣ ଜଣ ଭାଇ, 300 ଲକ୍ଷ ବର୍ଷ ଆମେ କ'ଣ ହେଲେ? ପଶୁ ଯୋନିରେ ଜନ୍ମ ହେଲେ। ତତ୍ପଶ୍ଚାତ 4 ଲକ୍ଷ ବାନର ସୁଖଦାୟୀ, 4 ଲକ୍ଷ ବର୍ଷ ବାନର ରୂପ ଜନ୍ମ ହେଲା ପରେ ଆମେ ମନୁଷ୍ୟ ଯୋନିକୁ ପ୍ରାପ୍ତ ହେଲେ। ଏବଂ ମନୁଷ୍ୟ ଜନ୍ମକୁ ପ୍ରାପ୍ତି ହେଲା ପରେ କ'ଣ କଲେ ନା ପୂର୍ବାର୍ଜିତ କର୍ମଫଳରେ, ପୂର୍ବାର୍ଜିତ କର୍ମବଳରୁ ଆମେ କ'ଣ କଲେ ନା ନିଜର ଏ ଜନ୍ମର ଫଳ ଭୋଗ କଲେ। ପୂର୍ବାର୍ଜିତ କର୍ମ କ'ଣ? ଯାହା ଭାଗ୍ୟରେ ଲେଖା ହେଇଛି, ଯାହା ଭାଗ୍ୟରେ ଆମେ ଯାହା ଲେଖିଥିଲେ, ଯାହା କରିଥିଲେ ପୂର୍ବ ଜନ୍ମରେ, ପୂର୍ବଗତ ଜନ୍ମ କ'ଣ କହିଲା ନା ପୂର୍ବ ଜନ୍ମ କଳତ୍ର ବିଦ୍ୟା ଧାବତୀ ପଶ୍ଚତ ପଶ୍ଚତ। ପୂର୍ବ ଜନ୍ମରେ ଯେଉଁ କଳତ୍ର, ଯେଉଁ ଭାର୍ଯ୍ୟା ବିଦ୍ୟା ଯାହା ଆମେ ଅର୍ଜନ କରିଛୁ, ତାହା ହିଁ ଏ ଜନ୍ମରେ ଆମ ପଛେ ପଛେ ଧାବତମାନ ହୁଏ ଏବଂ ତାହା ହିଁ ଆମକୁ ପ୍ରାପ୍ତ ହୁଏ। ତେଣୁ ଆମେ ଯଦି ଏ ଜନ୍ମରେ କିଛି ସତ୍କର୍ମ କରିବା, ସତ୍କର୍ମ କରି ସତ୍ମାର୍ଗରେ ଯଦି ଚାଲିବା, ତାହେଲେ ଆମେ କ'ଣ କରିବା? ଆମର ଆଗାମୀ ଜନ୍ମକୁ ମଧ୍ୟ ସରସ ସୁନ୍ଦର କରି ଗଢ଼ିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ତୋଷ ଲାଗିଲା, ଭଲ ଲାଗିଲା, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇ ଆପଣମାନଙ୍କୁ ଏହାର ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାନ୍ତୁ। ଜୟ ଜଗନ୍ନାଥ।